Please subscribe our channel The Kalinga Samachar.
Corona virus ସଂକ୍ରମଣ ରୋକିବା ପାଇଁ କେନ୍ଦ୍ର ସରକାର ସାମାଜିକ ଦୂରତ୍ୱ ରଖିବା ପାଇଁ ସମଗ୍ର ଦେଶରେ ଲକଡାଉନ ଘୋଷଣା କରିଥିବା ବେଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ପାଖ ମୁକ୍ତାପୁର ଗ୍ରାମ ନିକଟସ୍ଥ ଖଡ଼ିଆଳ ନୂଆପଡ଼ା ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ପଡ଼ିଆରେ ମଧ୍ୟପ୍ରଦେଶର ବ୍ୟବସାୟୀମାନେ କୋମଳମତୀ ଶିଶୁ ସହ ବୟସ୍କ ମିଶି 200ରୁ ଉର୍ଦ୍ଧ୍ୱ ଶ୍ରମିକ ଫସି ରହିଛନ୍ତି। ତେବେ ଲକଡାଉନ ପରେ ତାଙ୍କ ବ୍ୟବସାୟ ସବୁ ଠପ୍ ହୋଇଯାଇଥିବା ବେଳେ ଖାଇବା ପିଇବାର ଅସୁବିଧା ହେଉଥିବାରୁ ଦିନେ ଖାଇଲେ ଦିନେ ଖାଉନଥିବା ଅଭିଯୋଗ କରୁଛନ୍ତି। କରୋନା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ୟାକେଜ ଘୋଷଣା କରିଥିବା ବେଳେ ତାହାର ଫଳାଫଳ ଏଠି ଶୂନ ରହିଛି। ପରେ ନୂଆପଡ଼ା ଉପଜିଲ୍ଲାପାଳ ଶ୍ରୀ ତରଣୀ ସେନ ନାୟକଙ୍କୁ ଫୋନ ମାଧ୍ୟମରେ ପଚାରିବାରୁ ତାଙ୍କ ପାଇଁ ପାନୀୟ ଜଳ ଏବଂ ଖାଦ୍ୟପେୟର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଅପରପକ୍ଷେ ମୁକ୍ତାପୁର ଗ୍ରାମବାସୀଙ୍କ ଅଭିଯୋଗ ହେଉଛି ଯେ ବହୁ ସଂଖ୍ୟାରେ ସେମାନେ ଏଠି ବାହାରୁ ଆସି ରହୁଛନ୍ତି, ଗାଁ ପାଖରେ ଗହଳି କରୁଛନ୍ତି, ତାଙ୍କୁ ଅନ୍ୟତ୍ର ଜାଗାକୁ ସ୍ଥାନାନ୍ତରିତ କରାଯାଉ ବୋଲି ମୁକ୍ତାପୁର ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏନେଇ କି ବିଚାର କରୁଛି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।